ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ବର୍ତ୍ତମାନ ଟାଇମ୍ ବର୍ତ୍ତମାନ ହେଇଛି 6ଟା ବାଜି। ସକାଳୁ ସକାଳୁ ମାମୁଁ ଆସି ପହଞ୍ଚି ସାରିଛନ୍ତି ମୋ ପାଖରେ। ପହଞ୍ଚିକି ଆମେ ବାହାରି ଆସିଛୁ ମାର୍ଶାଘାଇ। ଯେହେତୁ ଆଗକୁ କୁଆଁର ପୂର୍ଣ୍ଣିମା ଆସୁଛି, କୁଆଁର ପୂର୍ଣ୍ଣିମା ଯେଉଁ ଧାନଟା, ଯେଉଁ ଧାନରୁ ଖଇଟା ହେବ, ଯେଉଁ ଖଇ ହେଇକି ଯେଉଁ ଉକୁଡ଼ା ଭୋଗ କରାଯିବ ଯେଉଁ ସେଇ ଇଏରେ ଆମେ ଆସିଛୁ, ମାର୍ଶାଘାଇରେ ପହଞ୍ଚୁ। ଆଉ ଆପଣମାନେ ଜାଣିଥିବେ, ମାନେ ବାହାଘର ପରେ ସବୁଠାରୁ ଝିଅମାନଙ୍କର ମୁଖ୍ୟ ପୂଜା ହେଉଛି କୁମାର ପୂର୍ଣ୍ଣିମା। ଯେହେତୁ ଚିନୁ ତାଙ୍କ ବାପ ଘରେ ଅଛନ୍ତି, କୁମାର ପୂର୍ଣ୍ଣିମା ହେବା ପାଇଁ ଆଉ ତ କିଛି ପୂଜା ନାହିଁ, ଆଉ କିଛି ବଡ଼ ପୂଜା ନାହିଁ, ସେଇଟା ହେଉଛି କୁମାର ପୂର୍ଣ୍ଣିମା। ସେଥିପାଇଁ ଆମେ ଆସିଛୁ ମାର୍ଶାଘାଇ ମିଲ୍ରେ। ଆମେ ଧାନରୁ କେମିତି ଖଇ ବାହାର କରିବୁ, ଆସନ୍ତୁ ଦେଖିବା। ମାମୁଁ ପହଞ୍ଚି ସାରିଛନ୍ତି, ମାମୁଁ ବି ବହୁତ ସାହାଯ୍ୟ କରୁଛନ୍ତି।
ହଁ, ହ୍ୟାଲୋ। ହଁ।
ସ୍କାନର କୋଉଠି ଅଛି?
ରହୁଛି।
ଥଣ୍ଡା ଦରକାର କହିଲନି ଆଉ।
ଖରା ହଉଛି କୁଆଡ଼େ କଣ ପକେଇଦେ।
ଆସୁ।
ଆଜ୍ଞା,
ଆଉ
ଏତେ ଜାମ
ଛୋଟ କଣ ନା?
ଏଇଟା ହେଉଛି ଚାଟ। ଇଏ ବଡ଼ ପୁଅ ହେଉଛି ଚାଟ।
ଏଇଟା
ଆଉ ଛୁଆ ଡାକିଲା
ଗୋବର ଗୋଟେ
8-10 ବଣିଆ ତାଟ।
ହୁଁ।
ଛାଡ଼।
କଣ୍ଢେଇ ନେଇଗଲା ସେ କଖାରୁ।
ମୁଁ କାଲି ଆଣିଛି କିଣିକି ଦେଇଛି।
ନା, କହିଲେ ବା ନେଇକି।
ହଁ ବା।
ହଁ। ହଁ।
ଦୀପୁନା ନେଇଛନ୍ତି କଣ ଭାଜୁଛନ୍ତି ନା ବାଇଗଣ ଭଜା? ଆଜ୍ଞା, ହଁ।
କର।
ଏଡ଼ିକି ଏଡ଼ିକି ଯେମିତି କରିକି ଛାଡ଼ି ଦଉଛନ୍ତି, ଗୋଟେ ଛୁଆଟା ଏତିକି ବଡ଼, ସେ କଥା କହୁଛି ଯୋଉ କଣ।
କୋଉଥିରେ ପକେଇନାହାନ୍ତି ଲୁଣ?
ବର୍ଷେ ଦେଢ଼ ବର୍ଷ ଛୁଆ।
ଦେଖିକି।
ଏଟା କ'ଣ ଘାଣ୍ଟ ନା କ'ଣ ଏଟା?
ମିକ୍ସଚର।
ମିକ୍ସଚର ହେଉଛି।
କରୋନା ପାଉନଥିଲେ କବାଟ ଖୋଲିକି, କବାଟ ଦେଇ ହେଇଯାଇଛି, ଦେଖାଯାଉନି।
ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ବୋଉ ଆଜି ବନେଇଛି ଘାଣ୍ଟ। ଆଜି କଲର୍ ପୁରା ମିକ୍ସଚର ତରକାରୀ ଘାଣ୍ଟ ପୁରା ଦେଖିପାରୁଛନ୍ତି। ବୋଉ, କ'ଣ କ'ଣ ପଡ଼ିଛି ବୋଉ? ହୁଁ?
ଆଳୁ, ଦେଶୀ ଆଳୁ, କଦଳୀ।
ଆଉ କ'ଣ ପଡ଼ୁଛି?
ମଟର, ଗାଜର, ବିନ୍ସ, ପୋଟଳ।
ବାବା, ପୁରା ଘାଣ୍ଟି ଦେଇଛି ବୋଉ ଆଜି ଆଉ।
କଖାରୁ, 8-10 ପ୍ରକାର ପଡ଼ିଛି।
ପୁରା ଚୁଲି ରୋଷେଇଟା ପୁରା ଟେଷ୍ଟି ନାଇଁ, ଟେଷ୍ଟି ଲାଗିବ। ଫ୍ରେଣ୍ଡସ୍, ଦେଖିପାରୁଛନ୍ତି କୁମାର ପୂର୍ଣ୍ଣିମା ପାଇଁ କେମିତି ମାନେ ପ୍ରିପାରେସନ୍ ଚାଲିଛି। ଶାଢ଼ୀ ସଜା ସହିତ ମାନେ ଆଟାଚରେ କେମିତି କ'ଣ ସବୁ ମାନେ ମେକଅପ୍ ଜିନିଷ ସବୁ ରେଡ଼ି ଅଛି। ଭାଉଜ, ମାଇଁ, ବୋଉ ରେଡ଼ି କରୁଛନ୍ତି। ଭାଉଜ, ଏଇଟା କି ଶାଢ଼ୀ ଏଇଟା?
କୁମାର ପୂର୍ଣ୍ଣିମା ପୂଜା ଶାଢ଼ୀ।
ପୂଜା ଶାଢ଼ୀ। ଏଇଟା ମାଇଁ ଯେଉଁଟା ଧରୁଛନ୍ତି? ଶଙ୍କୁଳା ଶାଢ଼ୀ। ଆଉ କ'ଣ ଅଛି? ହୁଁ?
ଖଇ ଆଞ୍ଜୁଳି।
ଇଏ ହଉଛି ଆଞ୍ଜୁଳି ଶାଢ଼ୀ।
ସେଇଟା ଆଞ୍ଜୁଳି ଶାଢ଼ୀ ଏଇଟା।
ଏଇଟା ପଖାଳ ଖିଆ।
ଏଇଟା? ଏଇଟା ପଖାଳ ଖିଆ।
ହଁ।
ମାନେ ପଖାଳ ମାନେ କ'ଣ ଶୁଖୁଆ ଫୁକୁଆ ଖାଇବେ ନା କଣ?
କରି ସାରିକି ତା ପରଦିନ ପଖାଳ ଖାଆନ୍ତି।
ଓହୋ, ଏସବୁ ସିଷ୍ଟମ୍ ଅଛି।
ଇଏ ହଉଛି ଶଙ୍କୁଳା ଶାଢ଼ୀ।
ଏଇଟା ଶଙ୍କୁଳା ଶାଢ଼ୀ।
କୋଉଟା ଶଙ୍କୁଳା ଶାଢ଼ୀ ଦେଖେଇଲେ ହଉ।
ସେଇଟା ଶଙ୍କୁଳା ଶାଢ଼ୀ। ଆଉ କ'ଣ?
ଆଉ ଇଏ ହଉଛି ସବୁ ଇଏ ସବୁ ଷ୍ଟେସନାରୀ ଜିନିଷ।
ଷ୍ଟେସନାରୀ କ'ଣ କ'ଣ ସବୁ ଅଛି ଆଇଟମ୍?
ସିନ୍ଦୁର, ଶଙ୍ଖା, ଚୁଡ଼ି, ଡିଓ, ନେଲପାଲିସି।
ଗୋଲାପ ଜଳ ନାହିଁ?
ଗୋଲାପ ଜଳ, ଅଳତା ଏସବୁ ପଇସା।
ତାପରେ ଶାଢ଼ୀ ଯଦି ପରେ ଏସବୁ ଆଇଟମ୍ ଥାଏ, ମୁଁ କିଛି ଜାଣିନି। ଭାଉଜ ତାର କେମିତି କ'ଣ ତାର ମାନେ ଭାଉଜର ବୋଉର ମିଶିକିରି ଆଉ ମାଇଁ ବି ସାହାଯ୍ୟରେ ମାନେ ଚୁପ୍ତରେ କେମିତି କ'ଣ ସବୁ ଏତେ ସବୁ ସାରା ସବୁ ଜିନିଷ ସବୁ ଆଇଟମ୍ ରେଡ଼ି କରିଦେଇଛନ୍ତି, ମୁଁ ଜାଣିନି। ମୁଁ ଏଇ ରେଡ଼ି ହେଲା ଭିତରେ ମୁଁ ଏଇସବୁ ଦେଖୁଛି ଏସବୁ। ଭାଉଜ, ଏଇଟା କ'ଣଟା?
ଇଏ ହଉଛି ବାସୁଦେବ ଠାକୁରଙ୍କ ଯୋଡ଼।
ବାସୁଦେବ ଯୋଡ଼। ଆଉ କ'ଣ?
ଇଏ ହଉଛି ପୂଜା ଜିନିଷ। ଇଏ ହଉଛି ଠାକୁରାଣୀଙ୍କ ଶାଢ଼ୀ।
ମାନେ ତାଙ୍କ ମାନେ ଆମ ଗାଁ ଠାକୁରାଣୀ ନା କୋଉଟା? ହଁ, ଠାକୁରାଣୀ। ଆଉ କ'ଣ ରଖିଛ?
ଆଉ ଏସବୁ ସାମଗ୍ରୀ ଆଉ।
ହଁ, ଏଇ ବାବାରେ, ଏତେ ସବୁ ଆଇଟମ୍! ହଁ ବା, ବଢ଼ିଆକି ରଖିଛ ଆଉ।
ଆଉ ଇଏ ହଉଛି ପାନ, ଗୁଆ, ଗୁଣ୍ଡି, ଗୋପାଳ।
ପାନ ଗୁଆ ଗୁଣ୍ଡି ଯିଏ ନ ଖାଇବ, ତାଙ୍କର ଖାଉନଥିବେ।
ତାଙ୍କର କଣ ଖାଇବେ?
ହଁ?
ଚିନି ଖାଇବେ ଆଉ।
ନାଇଁ ଭାଇ, ଯୋଉ ଆସନ୍ତିନି କୁଆଁର ପୁନେଇ ଡାକିବାକୁ ଯାଆନ୍ତି, ଦେଖିବାକୁ ସବୁ ଲୋକ ସବୁ। ସେଇଠି ଭଙ୍ଗା ହେଇ ଦିଆ ହୁଏ ଆଉ।
ଓହୋ।
ଆଗେ ସବୁ ଦଉଥିଲେ କଣ?
ଇଏ ହଉଛି ଅଛଡ଼ା ଖଇ।
ଅଛଡ଼ା କହି।
କ୍ଷୀର ବସା।
ଏଇଟା ହାଣ୍ଡି ତ ସେଦିନ କଲର ଦିଆ ହେଇଥିଲା। ଆଉ ଏଇ ହାଣ୍ଡିରେ କ'ଣ ଖାଲି ବୁନ୍ଦି ପଇଛି ନା କ'ଣ ଏଇଟା?
ହାଣ୍ଡିରେ ଗୁଡ଼ ଉଖୁଡ଼ା।
ଗୁଡ଼ ଉଖୁଡ଼ା।
ଆଉ ସବୁ ଚିନି ଉଖୁଡ଼ା ହେଇଛି।
ବୁନ୍ଦି ବା ତାଟରେ ଓଜରା ହବ।
ହାଇ ଫ୍ରେଣ୍ଡ, ଆଉ ଗୋଟେ କଥା, ଏଇ ଯୋଉ ତାଟଟା ଯୋଉ ରହିଲା, ଏଇଟା ଖାଲି ମାନେ ବୁନ୍ଦି ରହିବ ଖାଲି ତାଟରେ।
ବୁନ୍ଦି ରଖା ତା
ମାନେ ମାଇଁ ପୁରା କମ୍ପ୍ଲିଟ୍ ପୁରା ହଳଦୀ ଦେଇ ସିନ୍ଦୁର ଦେଇ ପୁରା ରେଡି କରିଦେଇଛନ୍ତି, ଖାଲି ବୁନ୍ଦି ଓଜରା ହବ, ଖିଆ ହବ ଆଉ।
ରେଡି କରା।
ପେଟି ସେଇଠି ପେଟି ଭିତରେ ପଳେଇ।
ସେ ଚାଉଳ ଦେହରେ ଗୁଆ ଗୋଟେ ଇଏ ପକୁଡ଼ି।
ଗୁଆ ପଡ଼ିଛି।
ଚାଉଳ ଦେହରେ ପୁରେଇ ଦକ୍ଷିଣା।
ଇଏ ଶଙ୍ଖୁଳା କଥା କହିଦେବ।
ବସିଯାଅ, ସେଠି ବସିଯାଅ।
ଧରୁ।
ବସିଯାଅ। ଧରିଥାଅ, ଧରିଥାଅ।